ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ। ଆଜି ହେଉଛି ରବିବାର ହେତୁ ଘରେ କିଛି ପରିବାର ଆବଶ୍ୟକ ହେତୁ ପିଇସାଙ୍କର ମୋର ସକାଳୁ ସକାଳୁ ବାହାରି ଯାଇଥିଲୁ ପରିବା ଆଣିବା ପାଇଁ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଆପଣମାନେ ଦେଖନ୍ତୁ ଭୁବନେଶ୍ୱରର ପରିବା ହାଟର ରେଟ୍ ଆଉ ଆପଣମାନଙ୍କର ଲୋକାଲ ପରିବା ହାଟର ରେଟ୍ କେତେ ତଫାତ ରହୁଛି। ତ ସାଙ୍ଗେ ସାଙ୍ଗେ ଆମେ ଆସି ପହଞ୍ଚି ଯାଇଥିଲୁ ପରିବା ହାଟରେ। ପରିବା ଧାଡ଼ି ଧାଡ଼ି ଏମିତି ବେପାରୀମାନେ ବିକୁଥିଲେ। ଆଉ ଏଠିର ବାଇଗଣର ରେଟ୍ ଥିଲା 60 ଟଙ୍କା, ଭେଣ୍ଡିର ରେଟ୍ ଥିଲା 120 ଟଙ୍କା, ଛୁଇଁର ରେଟ୍ ଥିଲା 200 ଟଙ୍କା, ଫୁଲକୋବିର ରେଟ୍ ଥିଲା 40 ଟଙ୍କା, ବନ୍ଧାକୋବିର ରେଟ୍ ଥିଲା ବି 40।
ମୂଳା ତିନିଟାକୁ ନେଉଥିଲେ 15 ଟଙ୍କା ଆଉ ଦିବିଡ଼ା ଆମେ ଆଣିଲୁ, ନେଲେ 30 ଟଙ୍କା। ମଟର ଛୁଇଁର ରେଟ୍ ଥିଲା ଏଠି ଆମର 80 ଟଙ୍କା, ବିମ୍ ଛୁଇଁର ରେଟ୍ ବି ଥିଲା 80 ଟଙ୍କା। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଜାଣିପାରୁଥିବେ ଭୁବନେଶ୍ୱର ପରିବା ମଣ୍ଡିର ରେଟ୍ ଆଉ ଆପଣମାନଙ୍କର ଲୋକାଲ ପରିବା ଜାଗାରେ କେତେ ଟଙ୍କାର ତଫାତ୍। ତ ନିଶ୍ଚୟ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆମର ତ ବ୍ୟାଗ୍ ଫୁଲ୍ ହେଇଗଲା, ତ ଏବେ ଆମେ ବାହାରିଯିବା ଘରକୁ।
ଆଉ ହଁ, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଭୁବନେଶ୍ୱର ଠାରୁ ଆପଣଙ୍କ ଜାଗାର ପରିବା କମ୍ ନା ଅଧିକା।